ଶୀତ କାକରରେ ରାତି କାଟିଲେ ଅଣପଞ୍ଜୀକୃତ ହବିଷ୍ୟାଳୀମାନେ। ବୃନ୍ଦାବତୀ ନିବାସ ଏବଂ ବଗଲା ଧର୍ମଶାଳା ବାହାରେ ରାତି କାଟିଛନ୍ତି ଏମାନେ। ଅନଲାଇନ୍ ଆବେଦନ ସତ୍ତ୍ୱେ ମେସେଜ ଆସି ନଥିବାରୁ ରଖୁନି ପ୍ରଶାସନ। ରହଣି ଦାବି କରି କାଲିଠୁ ବସିଛନ୍ତି ଶତାଧିକ ଅଣପଞ୍ଜୀକୃତ ହବିଷ୍ୟାଳୀମାନେ, ଯେଉଁମାନଙ୍କ ଦାବି ଏପର୍ଯ୍ୟନ୍ତ ବୋଧହୁଏ ଶୁଣି ନାହିଁ ପ୍ରଶାସନ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଇଏ ପଞ୍ଜୀକୃତ ହବିଷ୍ୟାଳୀମାନଙ୍କର ଚିତ୍ର ଆପଣ ଦେଖାଇଲେ, ଅଣପଞ୍ଜୀକୃତ ଯେଉଁ ହବିଷ୍ୟାଳୀମାନେ ଅଛନ୍ତି, ଯେଉଁମାନେ ସୁଯୋଗ ପାଇନାହାନ୍ତି, ସେମାନଙ୍କ ପାଇଁ ଚିତ୍ର କଣ ବର୍ତ୍ତମାନ ଆସୁଛି?
ଦେଖନ୍ତୁ, ଏ ଦୃଶ୍ୟ ମୁଁ ଦେଖେଇବାକୁ କହିବି ମୋ କ୍ୟାମେରା ପର୍ସନ ସୋମନାଥକୁ। ଇଏ ହେଉଛି ବାସ୍ତବ ଚିତ୍ର। ଯେହେତୁ ଗୋଟେ ଭକ୍ତିମୟ ପରିବେଶ ଆଜିଠାରୁ ଖେଳିଛି ଏବଂ ଆଧ୍ୟାତ୍ମିକମୟ ପରିବେଶ ଖେଳିଛି, କିନ୍ତୁ ଏ ପରିବେଶ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଛି ଯେ କିଭଳି ଭାବେ ମା ମାନେ ତାଙ୍କ ଗାଁ ଛାଡି ଆସିକିରି ପହଞ୍ଚିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କୁ ଏ ପର୍ଯ୍ୟନ୍ତ ରହିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯେହେତୁ ସେମାନଙ୍କର ଯୋଉ ଅନଲାଇନ ପଞ୍ଜୀକରଣ କରିଥିଲେ ତାହା କେଉଁଠି ନା କେଉଁଠି ରିଜେକ୍ଟ ହେଇଗଲା ଏବଂ ଯେଉଁଟା ରିଜେକ୍ଟ ନିଶ୍ଚିତ ଯେହେତୁ ରିଜେକ୍ଟ ହେଇଗଲା, ଯୋଉ ମାନେ ବାହାରେ ବସିଥିଲେ ସେମାନଙ୍କୁ ଏବେ ଭିତରକୁ ଅଣାଯାଇଛି ଏବଂ ଭିତରକୁ ଅଣାଯାଇ ସେମାନେ ଏଇ ଜାଗାରେ ତମାମ ରାତି ତମାମ କଟେଇଛନ୍ତି। କଣ କହିବା ମା ମାନେ, କିଭଳି ଭାବେ ତୁମେ କଟେଇଛ?
ହଁ, ରାତି ଯାକ ଆଜ୍ଞା ଖାଇନୁ ପିଇନୁ କିଛି ନାହିଁ, ଉପାସ ଭୋକରେ ପଡିଛୁ।
କଣ
ଝାଡା ଫାଡା ହେଇକିରି ଛିନିଛତର ହେଲୁଣୁ, ପାଟି ତୁଣ୍ଡ ଶୁଖି ଯାଉଛି। ସାର୍ ଟିକେ ଦୟା କରୁନାହାନ୍ତି, ଆମକୁ କୋଉଠି ଟିକେ ବାସ ଦଉନାହାନ୍ତି। ଆଉ କଣ କରିବୁ? ସେ କହିଲେ କଲେକ୍ଟର ଆସିଲେ ଯାହା ତମକୁ ପାଇଲାନ କରିବେ।
କଣ ମା, ତମର ରେଜିଷ୍ଟ୍ରେସନ ହେଇଛି ନା ନାହିଁ?
ଆଜ୍ଞା ହେଇଥିଲା। ଆମେ କାଲିଠୁ ବହୁତ ଅସୁବିଧାରେ ଅଛୁ ଏଇଠି। ଆମେ ରାତି କାକରେ ଏଇଠି ଶୋଇଲୁ। ଆମେ କିଛି ସୁବିଧା କରୁନାହାନ୍ତି। ଆମେ କୁଆଡେ ଯିବୁ? ଆମେ ବହୁତ ହଇରାଣରେ ଅଛୁ। ଆମେ କଣ କରିବୁ? ଆମେ ଟିକେ କିଛି ରଖନ୍ତୁ, ଆମେ ଟିକେ ବାସ।
ମାଙ୍କର
କାଲିଠୁ କାନ୍ଦିକିରି ଆଗା ବଇଛୁ ଆମେ। ଏତେ ମାଛ ମାଛରେ ବଇକିରି ମାଛ ମାଛରେ ବଇକିରି ଆମେ ଏମିତି କଦଜରେ ରହିବା କଥା। ଆମ କଲେ କିଏ ସାହାଯ୍ୟ ନାହିଁ ହେଲା। ମଛା ମାଛରେ ପଚାର ଏତେ କିଏ ପଚାରିବାକୁ ନାହିଁ।
ମା ଆଖିରେ ଲୁହ ଯେ ଘର ଛାଡି ଆସିଥିଲେ କାର୍ତ୍ତିକ ବ୍ରତ କରିବା ପାଇଁ। ଆଜି ବ୍ରତ କିଛି କରିଛନ୍ତି ନା ନାହିଁ?
ବ୍ରତ ଆମେ କରିନୁ, ଆମେ ତ ସ୍ଥାୟୀ ନାହିଁ, ବ୍ରତ କଣ କରିବୁ? ଆଉ ଆମେ ବି 3 ଦିନ 2 ଦିନ ହେଲା ଏଠି ପଡ଼ିକି ରହିଛୁ। ଆମ ଆଡ଼େ ବି ସମସ୍ତେ ସବୁଆଡ଼େ ବୁଲେଇ ଦେଲେ ଆମକୁ, ଏଠି ହବ ସେଠି ହବ ସେଠି ହବ କହି।
ଦୁଇଟି ଦୃଶ୍ୟ ଆମେ ଦେଖେଇବାକୁ ଚେଷ୍ଟା କରିଥିଲୁ ଯେ ଗୋଟେ ପଟେ ଭକ୍ତିମୟ ପରିବେଶ, ସମସ୍ତ ହବିଷ୍ୟାଳି ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି ସେମାନେ ଗୋଟେ ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ଗୋଟେ ପଟେ ଦୁଃଖ।
ମଧୁସୂଦନ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ପଞ୍ଜୀକୃତ ଯେଉଁମାନେ ଅଛନ୍ତି ସେମାନଙ୍କ ସଂଖ୍ୟା କେତେ ଏବଂ ଅନୁମାନିକ ଭାବରେ ଅଣପଞ୍ଜୀକୃତ ଯେଉଁମାନେ ଅପେକ୍ଷା କରିଛନ୍ତି ବା ପ୍ରଶାସନର ସହଯୋଗ ପାଇଁ ସେମାନଙ୍କ ସଂଖ୍ୟା କେତେ?
ଇଏ ପାଖାପାଖି ଆମେ ଦେଖୁଛୁ 250ରୁ 300 ମା ମାନେ ଏବେ ବି ପଞ୍ଜୀକୃତ ହୋଇନାହାନ୍ତି।
ଓକେ,
ତେଣୁ ଏମାନଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଉଛି, କାରଣ
ଏବଂ ରାତି କାଟିଛନ୍ତି ସେମାନେ ଏମିତି ଅସୁବିଧାର ସମ୍ମୁଖୀନ ହୋଇ। ଅପେକ୍ଷା ନିଶ୍ଚିତ ଭାବରେ ରହିବ ଯେ ପ୍ରଶାସନିକ ସ୍ତରରେ କଣ ପଦକ୍ଷେପ ନିଆଯାଉଛି, କେତେ ଶୀଘ୍ର ସେମାନଙ୍କର ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ, ସେମାନଙ୍କୁ ମଧ୍ୟ ଟିକେ ସୁବିଧା ମିଳିପାରିବ, ସେମାନେ ମଧ୍ୟ ସୁବିଧାରେ ରହି ହବିଷ ପାଳନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ଯାହା ସୂଚନା ଦେଉଥିଲେ ହବିଷ ପାଳନ କରିବା ପାଇଁ ଯେଉଁ ହବିଷ୍ୟାଳି ଆସିଛନ୍ତି, ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟରେ ପଞ୍ଜୀକୃତ ମାନଙ୍କ ପାଇଁ ଯେଉଁ ସୁବିଧା ଅଛି ଏବଂ ଅନ୍ୟପଟରେ ଅଣପଞ୍ଜୀକୃତ ମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ସେଇଥିରେ ହିଁ ରାତି କାଟିଛନ୍ତି।